ଏତେ ବଡ଼ କୁମ୍ଭୀର ଏଇଠି ଅଛନ୍ତି ଆଉ ଏତେ ସୁନ୍ଦର ଜାଗା ଲେକ୍ ପ୍ଲାସିଡ୍। ଆଉ ଆନାକୋଣ୍ଡା ଭଳି ମୁଭି ଦେଖି ସାରିଲା ପରେ ଏଇ ଜାଗାଟା ମୋତେ ସେମିତି ଫିଲ୍ ହେଉଛି।
ହାଏ, ହ୍ୟାଲୋ, ନମସ୍କାର। ମୁଁ ମୁନା, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୁନା ବ୍ଲଗ୍ସକୁ। ଫ୍ରେଣ୍ଡସ୍, ଆପଣମାନେ ପୂର୍ବ ଭିଡ଼ିଓକୁ ମୋର ବହୁତ ଭଲ ପାଇବା ଦେଇଛନ୍ତି ଏବଂ ମୋତେ ସପୋର୍ଟ କରିଛନ୍ତି। ମୁଁ ଆପଣମାନଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ ଏବଂ ଭଲରେ ଥିବେ। ସାଙ୍ଗମାନେ, ଆପଣମାନେ ଜାଣିଥିବେ ଏବେ ଡିସେମ୍ବର ମାସ ଚାଲିଛି। ଆପଣମାନେ କେଉଁଠି ନା କେଉଁଠିକି ପିକନିକ୍ ଏବଂ ବୁଲାବୁଲି କରିବାକୁ ଆପଣଙ୍କ ଫ୍ରେଣ୍ଡସ୍ ଏବଂ ଫ୍ୟାମିଲିଙ୍କ ସହିତ ଯାଉଥିବେ। ସୋ ମୁଁ ଆଜି ଆପଣମାନଙ୍କୁ ନେଇକି ଯିବି କେନ୍ଦ୍ରାପଡ଼ା ଜିଲ୍ଲାର ଗୋଟେ ବଢ଼ିଆ ଜାଗା। ଆପଣମାନେ ସମସ୍ତେ ଜାଣିଥିବେ ସେ ଜାଗାଟିକୁ, ଭିତରକନିକା। ଆପଣମାନଙ୍କୁ ମୁଁ ଭିତରକନିକାର ଏଣ୍ଟାୟାର ବୁଲେଇକି ଦେଖେଇବି ଏବଂ ଆପଣମାନଙ୍କୁ ଭିତରକନିକା ବିଷୟରେ ସବୁକିଛି ଜଣେଇବି। ସୋ ଆପଣମାନେ ଭିଡ଼ିଓ ସହିତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ, ତାକି ଆପଣ ଜାଣିପାରିବେ ଭିଡ଼ିଓରେ କ'ଣ ହେଉଛି। ସୋ ତେବେ ଆସନ୍ତୁ, ଆମେ ଯିବା। ସାଙ୍ଗମାନେ, ଆମେମାନେ ବାହାରି ସାରିଛୁ ଭିତରକନିକା ଅଭିମୁଖେ। ଆପଣମାନେ ଯେବେ ଭିତରକନିକା ବୁଲିବାକୁ ଆସୁଛନ୍ତି, ତେବେ ଆପଣମାନେ ପ୍ରଥମେ ଭିତରକନିକାକୁ ନ ଯାଇ ତା ପୂର୍ବରୁ ଥିବା ଖୋଳା ବ୍ରିଜ୍ ନିକଟକୁ ଯାଆନ୍ତୁ। ସେଠାରେ ପ୍ରାଇଭେଟ୍ ବୋଟିଂ ସେକ୍ସନ୍ ଅଛି। ଆପଣମାନେ ସେଠାରୁ ଟିକେଟ୍ କରିକି ଏଣ୍ଟାୟାର 4ରୁ 5 ଘଣ୍ଟା ଭିତରକନିକା ବୁଲିପାରିବେ। ସୋ ଆମେ ଖୋଳା ବ୍ରିଜ୍ ନିକଟକୁ ଯିବା, ତେବେ ଆସନ୍ତୁ। ସାଙ୍ଗମାନେ, ଇଏ ହେଉଛି ଖୋଳା ବ୍ରିଜ୍ ନିକଟରେ ଥିବା ପ୍ରାଇଭେଟ୍ ବୋଟିଂ ସେକ୍ସନର ଟିକେଟ୍ କାଉଣ୍ଟର। ଆପଣମାନେ ଏଠାରୁ ଟିକେଟ୍ କରିକି ବୋଟ୍ ମାଧ୍ୟମରେ ଏଣ୍ଟାୟାର ଭିତରକନିକା ବୁଲିକି ଦେଖିପାରିବେ। ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି। ଭିତରକନିକା ଯାଇପାରିଲି ନାହିଁ, ତା ପୂର୍ବରୁ ଖୋଳାରେ ରହିକି ଆମେ ଏଠୁ ବୋଟିଂରେ ବାହାରିବା। ସୋ ଆମେ ଭିତରକନିକା ଏଣ୍ଟାୟାର ବୁଲିବା ଏବଂ ଆପଣମାନେ ଦେଖିଥିବେ ହଲିଉଡ଼ ମୁଭି ଆନାକୋଣ୍ଡା, ତ ତାର ଫିଲ୍ ଆପଣମାନଙ୍କୁ ମୁଁ ଦେବି। ଆପଣମାନେ ଦେଖିବେ ଭିଜୁଆଲରେ। ଆମେ ବି ବୋଟ୍ରେ ବସିବା। ସାଙ୍ଗମାନେ, ଆମେମାନେ ବୋଟ୍ରେ ବସି ସାରିଛୁ ଏବଂ ବୋଟ୍ ବି ବାହାରି ସାରିଛି। ଆପଣମାନେ ଭିଜୁଆଲ ଦେଖିବେ। ଆପଣମାନଙ୍କୁ କହିଥିଲି ଆନାକୋଣ୍ଡା ମୁଭିର ଫିଲିଙ୍ଗସ୍ ଆପଣମାନେ ପାଇବେ। ଆପଣମାନଙ୍କୁ ଭିଜୁଆଲ ଦେଖେଇବି, ଦେଖନ୍ତୁ। ଭଏସ୍ ତ ଆପଣମାନଙ୍କୁ କିଛି ବି ଶୁଭୁନଥିବ। ମୋ ସହିତ ପାଇଲଟ ଭାଇ ଅଛନ୍ତି, ଯିଏ ବୋଟ୍କୁ ଚଲାଉଛନ୍ତି। ସାଙ୍ଗମାନେ, ମୋ ଭଏସ୍ ଆପଣମାନଙ୍କୁ କିଛି ବି ଶୁଭିନଥିବ। ବୋଟ୍ର ସାଉଣ୍ଡ ଏତେ ଅଧିକ ଥିଲା, ମୁଁ ପରେ ବାଧ୍ୟ ହେଲି ଭିଜୁଆଲରେ ଭଏସ୍ ଓଭର କରିବା ପାଇଁ। ସୋ ଆପଣମାନେ ଯେବେ ଭିତରକନିକା ଆସୁଛନ୍ତି ଏବଂ ବୋଟିଂ ସେକ୍ସନରେ ଯାଉଛନ୍ତି, ପ୍ରାଇଭେଟ୍ ବୋଟିଂର ଫାଇଦା ଏଇଆ କି ଆପଣମାନେ 4ରୁ 5 ଘଣ୍ଟା ଧରି ଏନ୍ଜୟ କରିପାରିବେ ଏବଂ ଆପଣଙ୍କ ସହିତ ଯେଉଁ ଗାଇଡ଼ ରହିବେ, ସେ ଆପଣମାନଙ୍କୁ ଭଲସେ ଗାଇଡ଼ କରିବେ ଏବଂ ପ୍ରତ୍ୟେକଟି ଜାଗା ବୁଲେଇକି ଆପଣଙ୍କୁ ଦେଖେଇବେ ଏବଂ କହିଦେବେ କି କେଉଁ କେଉଁ ଜାଗାରେ କ'ଣ ଅଛି। ସୋ ଆପଣମାନେ ଭଲସେ ଏନ୍ଜୟ କରିପାରିବେ ଭିତରକନିକା। ତେବେ ସେଥିପାଇଁ ଆମେ ପ୍ରାଇଭେଟ୍ ବୋଟିଂର ବୁକିଂ କରିଥିଲୁ। ସୋ ଆସନ୍ତୁ, ଆମେ ଆଗକୁ ଯିବା। ସାଙ୍ଗମାନେ, ଆପଣମାନେ ଯଦି ଖୋଳା ବ୍ରିଜ୍ ପାଖକୁ ନ ଆସିପାରୁଛନ୍ତି, ଆପଣମାନଙ୍କ ପାଖରେ ଆଉ ଗୋଟେ ବି ଅପସନ୍ ଅଛି। ଆପଣମାନେ ସିଧା ଚାଲିଯାଆନ୍ତୁ ଗୁପ୍ତି ଘାଟ ପାଖକୁ। ସେଠାରୁ ବୋଟ୍ ବୁକିଂ କରିକି ଆପଣମାନେ ସେମ୍ 4ରୁ 5 ଘଣ୍ଟା ବୁଲିକି ଡେଫିନେଟଲି ଏନ୍ଜୟ କରିପାରିବେ ଭିତରକନିକା। ସୋ ଆପଣମାନେ ଭିଜୁଆଲରେ ଦେଖିପାରୁଥିବେ କେତେ ସୁନ୍ଦର ଲୋକେସନ୍ ଆଉ ଭାଇମାନେ କେତେ ଏନ୍ଜୟ କରୁଛନ୍ତି। ଆମେମାନେ ତ ବହୁତ ଏନ୍ଜୟ କଲୁ। ଆପଣମାନେ କେବେ ଆସନ୍ତୁ ବୁଲିବାକୁ, ଆପଣମାନେ ଜାଣିପାରିବେ ଏ ଲୋକେସନ୍ର ମଜା କ'ଣ। ଆପଣମାନେ ବ୍ୟାକ୍ ସାଇଡ଼୍ରେ ଦେଖୁଥିବେ ଭିଜୁଆଲ୍। ସୋ ପୁରା ଆପଣମାନଙ୍କୁ ଆନାକୋଣ୍ଡା ମୁଭିର ଫିଲିଙ୍ଗସ୍ ଆସିବ ଏଠିକି ଆସିଲେ। ଆପଣମାନେ ନିଶ୍ଚୟ ଆସନ୍ତୁ ଏବଂ ବୋଟିଂ କରନ୍ତୁ। ଆପଣମାନେ ଜାଣିପାରିବେ, ମାନେ ଫିଲ୍ ନେଇପାରିବେ, ମଜା ବି ନେଇପାରିବେ। ସୋ ମୋ ସହିତ ଜଣେ ଭାଇ ଅଛନ୍ତି, ସେ କେଉଁଠୁ ଆସିଛନ୍ତି ତାଙ୍କୁ ପଚାରି ବୁଝିବା। ସେ ପଚାରିବା ତାଙ୍କୁ କେମିତି ଲାଗୁଛି। ଭାଇ, ତମ ନାଁଟା ଭାଇ?
ରମେଶ।
ରମେଶ ଭାଇ, କେଉଁଠୁ ଆସିଛନ୍ତି?
ମୁଁ ଆସିଛି ଚାନ୍ଦବାଲିରୁ।
ଚନ୍ଦ୍ର, କେତେ ଏନ୍ଜୟ କରୁଛନ୍ତି ଆଉ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଏଠିକି ଭିତରକନିକା। ମୁଁ ଆସିଛି ଆଉ ମୋ ଫ୍ରେଣ୍ଡ ଆସିଛି ମାନସ। ମାନସ, ଆଚ୍ଛା।
ଭାଇ, ମାନସ ଭାଇ ମୋ ସହିତ ଅଛନ୍ତି। ଆଉ ଟିକେ ସାଙ୍ଗମାନେ ଯେଉଁମାନେ ଦେଖୁଛନ୍ତି ତାଙ୍କୁ ଟିକେ କହିଦିଅନ୍ତୁ।
ହାଏ ହାଏ।
ଭାଇ, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ସବୁ କର, କମେଣ୍ଟ ଦିଅ, କେମିତି ଲାଗିଲା ଭିଡ଼ିଓ ବି କହିବ।
ବହୁତ ବହୁତ ଧନ୍ୟବାଦ ଭାଇ। ଯାହା ହଉ, ଭାଇମାନେ ମୋ ଚ୍ୟାନେଲର ପ୍ରମୋସନ୍ ବି କରିଦେଲେ। ଆପଣମାନେ ଭିଜୁଆଲରେ ଦେଖିପାରୁଥିବେ କେତେ ବଡ଼ କୁମ୍ଭୀର, ଯାହାର ଲମ୍ବ ପ୍ରାୟ 8ରୁ 10 ଫୁଟ ହେବ। ଏହା ବ୍ୟତୀତ ବହୁତ ଭେରାଇଟି କୁମ୍ଭୀର ଆପଣମାନଙ୍କୁ ଦେଖିବାକୁ ମିଳିବ। ଆପଣ ଏଠାକୁ ଆସିଲେ ଦେଖିପାରିବେ। ଆଉ ଗୋଟେ ଧରଣର କୁମ୍ଭୀର ଦେଖନ୍ତୁ, ଯାହା ପାଣିରେ ଶୋଇଛି। ସୋ ଭିତରକନିକା ନ୍ୟାସନାଲ୍ ପାର୍କରେ ଆପଣମାନଙ୍କୁ କୁମ୍ଭୀର ବ୍ୟତୀତ ବହୁତ ସଂଖ୍ୟାରେ ହରିଣ ଏବଂ ବିଭିନ୍ନ ଧରଣର ଚଢ଼େଇ ବି ଦେଖିବାକୁ ମିଳିବ। ତେବେ ଆମେ ଭିତରକନିକା ବୋଟିଂ ସେକ୍ସନ ପାଖାପାଖି ହେଇଗଲୁଣି। ଆଗକୁ ସବୁ କ'ଣ କ'ଣ ଅଛି ଆମେ ବୁଲିକି ଦେଖିବା। ତେବେ ଆସନ୍ତୁ। ତେବେ ସାଙ୍ଗମାନେ, ଆମେମାନେ ଆସିକି ପହଞ୍ଚି ଯାଇଛନ୍ତି ଭିତରକନିକା ବୋଟିଂ ସେକ୍ସନରେ। ଏଇଠୁ ଆମେ 1 କିଲୋମିଟର ଭିତରକୁ ଚାଲିକି ଯିବା। ସୋ ଭିଡ଼ିଓ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆସନ୍ତୁ। ଆପଣମାନେ ଦେଖିପାରୁଥିବେ, ଉଡ୍ ଡିଜାଇନରେ ବହୁତ ସୁନ୍ଦର ଫ୍ରେମ୍ ତିଆରି ହେଇଛି ଆଉ ଭାଇମାନେ ଫଟୋ ନେଉଛନ୍ତି। ଆଉ ଆପଣମାନେ ଚାହିଁଲେ ଏଠାକୁ ଆସି ସେଲ୍ଫି ୟା ଫଟୋ ନେଇପାରିବେ ଆଉ ବସିବା ପାଇଁ ବି ବହୁତ ସୁନ୍ଦର ବ୍ୟବସ୍ଥା ଅଛି। ଆପଣମାନେ ଯଦି ଚାଲି ଚାଲି ବୁଲି ପାରୁନାହାନ୍ତି, ତେବେ ଆପଣମାନଙ୍କ ପାଇଁ ବ୍ୟାଟେରୀ ଅଟୋର ସୁବିଧା ଉପଲବ୍ଧ ଅଛି। ଆପଣମାନେ ଚାହିଁଲେ ପର୍ ହେଡ଼୍ 20 ଟଙ୍କା ଲେଖାଏଁ ଦେଇକି ଭିତରକନିକା ଏଣ୍ଟାୟାର ବୁଲିପାରିବେ। ଆମେମାନେ ଚାଲି ଚାଲି ବୁଲୁଥିଲୁ, କାହିଁକିନା ଆପଣମାନଙ୍କୁ ମୋର ଭିଜୁଆଲ୍ ଦେଖେଇବାର ଥିଲା ଆଉ ଚାଲି ଚାଲି ବୁଲିବାର ମଜା ପୁରା ସମ୍ପୂର୍ଣ୍ଣ ଅଲଗା। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମାନେ ଚାଲି ଚାଲି ହାଲିଆ ଲାଗିଲାଣି, କାରଣ 1ରୁ 1.5 କିଲୋମିଟର ଆମକୁ ଚାଲିବାକୁ ପଡ଼ିବ। ବୋଟିଂ ସେକ୍ସନ୍ ଠାରୁ ଚାଲିବାକୁ ପଡ଼ିବ ଏଣ୍ଟ୍ରାନ୍ସ ଗେଟ୍ ପାଖକୁ। ସୋ ଆମେ ଲଞ୍ଚ ବି କରିନୁ, ଭୋକ ବହୁତ ଜୋରରେ ଲାଗିଲାଣି। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଇଣ୍ଟରେଷ୍ଟିଂ କଥା କହିବି। ଆଜି ମୋ ଗୁରୁ, ଯିଏକି ରେଡ଼ିଓ ଜକି ଏବଂ ଗୋଟେ ବହୁତ ଭଲ ଡିରେକ୍ଟର, ମୁଁ ତାଙ୍କ ସହିତ ଦେଖା କରେଇବି। ଭାଇ, ନମସ୍କାର।
ନମସ୍କାର, ହ୍ୟାଲୋ, ହାଏ।
ଭାଇ, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ମୁନା ବ୍ଲଗ୍ସକୁ।
Thank you, thank you Muna.
ଆମ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଆସିଛନ୍ତି ଏବଂ ଭିତରକନିକା ଆସିଛନ୍ତି, କେତେ ଏନ୍ଜୟ କଲେ ଆଉ କ'ଣ କହିବେ ଆମ ଦର୍ଶକ ବନ୍ଧୁମାନଙ୍କୁ?
ବହୁତ ବଢ଼ିଆ ଲାଗିଲା, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏଇ ଜାଗାକୁ ଆସିଲି। ସିରିୟସଲି, ଏଇ ଜାଗାଟା ଏତେ ସୁନ୍ଦର ହେଇଛି ଆଉ ମୋତେ ମାନେ ଲେକ୍ ପ୍ଲାସିଡ୍ ଆଉ ଆନାକୋଣ୍ଡା ଭଳି ମୁଭି ଦେଖି ସାରିଲା ପରେ ଏଇ ଜାଗାଟା ମୋତେ ସେମିତି ଫିଲ୍ ହେଉଥିଲା। ମୋତେ ଲାଗୁଥିଲା ଯେ ହଠାତ୍ ଏଇଠି ଆନାକୋଣ୍ଡା ବାହାରିବ ୟା ଲେକ୍ ପ୍ଲାସିଡ୍ ଭଳିଆ ଗୋଟେ ବଡ଼ ମାନେ କୁମ୍ଭୀର ବାହାରିବ। ସେମିତି ବି ମୁଁ 3 ଫୁଟ, 3 ମିଟର କି 3.5 ମିଟର ଭଳିଆ ଲମ୍ବାର ଗୋଟେ କୁମ୍ଭୀର ଦେଖିଲି। ମୁଁ ବିଶ୍ୱାସ କରିପାରିଲିନି, ଏତେ ବଡ଼ କୁମ୍ଭୀର ଏଇଠି ଅଛନ୍ତି ଆଉ ଏତେ ସୁନ୍ଦର ଜାଗା। ମୁନା, ସିରିୟସଲି ମୁଁ କହୁଛି, ତମେ ବଢ଼ିଆ ଜାଗାରେ ଅଛ। ତମ ଜାଗା ହେଉଛି ବେଷ୍ଟ ଜାଗା। ସମସ୍ତେ ନିଶ୍ଚୟ ଥରେ ନା ଥରେ ବୁଲିବାକୁ ଆସିବା କଥା।
ବହୁତ ବହୁତ ଧନ୍ୟବାଦ ଭାଇ। ଯାହା ହଉ, ମୋ ଚ୍ୟାନେଲରେ ଭାଇ ଆସିଲେ, ମୋତେ କେତେ ଖୁସି, ମାନେ ମୋତେ କେତେ ଖୁସି ଲାଗୁଛି ସେଇଟା ମୁଁ ଜାଣିଛି ଆଉ ଆପଣମାନେ ବି ଜାଣିପାରୁଥିବେ, ଆପଣମାନେ ଭିଜୁଆଲ ଦେଖିପାରୁଥିବେ ମୁଁ କେତେ ଖୁସି ଅଛି, ଯେହେତୁ ମୋ ଗୁରୁ ଅଛନ୍ତି ମୋ ସହିତ। ତ ଯେଉଁମାନେ ଦେଖୁଛନ୍ତି ଓଡ଼ିଶାରୁ ଏବଂ ଓଡ଼ିଶା ବାହାରୁ, ସେମାନଙ୍କୁ ଟିକେ ଭାଇ କ'ଣ?
ମୁଁ ଏତିକି କହିବି, ଜୀବନରେ କିଛି ଆମେ କାହାକୁ ଦଉନୁ କି କିଛି କାହାଠୁ ପାଇବୁ ବୋଲି ଆମର ଆଶା ନାହିଁ। ଗୋଟିଏ ଜିନିଷ, ଯେଉଁଟା ହେଉଛି ଗୋଟେ ଛୋଟିଆ ସ୍ମାଇଲ୍। ଯିଏ ସାମ୍ନାରେ ଦେଖାଯାଉଛି, ତାକୁ ଗୋଟେ ଛୋଟ ସ୍ମାଇଲ୍ଟେ ଦିଅନ୍ତୁ, ପ୍ୟାର ସେ ଟିକେ କଥାବାର୍ତ୍ତା କରନ୍ତୁ, ଦେଖିବେ ସେ ଆପଣଙ୍କ ପାଇଁ ଜାନ୍ ଦେଇଦେବ। ଆଉ ତାପରେ ଷ୍ଟାର୍ଟ ହେବ ରିଅଲ୍ ଦୋସ୍ତି। ତ ଗୋଟେ ଭଲ ଦୋସ୍ତି ରଖନ୍ତୁ, ଜୀବନରେ ବହୁତ ଆଗକୁ ବଢ଼ିବେ ଆଉ ବହୁତ ସକ୍ସେସ୍ ମିଳିବ, ବହୁତ ଲୋକମାନଙ୍କର ହେଲ୍ପ ମିଳିବ।
ଆମେମାନେ ନେକ୍ସଟ ଯିବା ଭିତରକନିକା ମ୍ୟୁଜିୟମ୍ ନିକଟକୁ ଆଉ ସେଠାରେ ବୁଲିକି ଦେଖିବା କ'ଣ କ'ଣ ଅଛି। ତେବେ ଆସନ୍ତୁ। ଆମେମାନେ ଆସି ପହଞ୍ଚି ଯାଇଛନ୍ତି ଭିତରକନିକା ମ୍ୟୁଜିୟମରେ। ଆପଣମାନେ ଭିଜୁଆଲରେ ଦେଖିପାରୁଥିବେ, କୁମ୍ଭୀର, ହରିଣ ଏବଂ ସାପମାନଙ୍କର ସ୍କେଲିଟନକୁ ଏତେ ସୁନ୍ଦର ଭାବରେ ବୋତଲ ମଧ୍ୟରେ ରଖାଯାଇଛି ଏବଂ ସଜା ହେଇକି ରଖାଯାଇଛି। ଆପଣମାନେ ଦେଖିପାରୁଥିବେ। ଆପଣମାନେ ଭିଜୁଆଲରେ ଦେଖିପାରୁଥିବେ, ଦୁଇଟି କୁମ୍ଭୀରର ସ୍କେଲିଟନ ଏଠାରେ ଅଛି। ଗୋଟେର ଲମ୍ବ ହେଉଛି 19 ଫୁଟ ଆଉ ଗୋଟେର 14 ଫୁଟ। ବିଶାଳକାୟ କୁମ୍ଭୀରର ସ୍କେଲିଟନ ଏ। ସାଙ୍ଗମାନେ, ଆପଣମାନେ ମ୍ୟୁଜିୟମରେ ଦେଖିସାରିଥିବେ ଭେରାଇଟି ଅଫ୍ ସ୍ନେକ୍ସ ଆଣ୍ଡ କ୍ରୋକୋଡାଇଲର ସ୍କେଲିଟନ୍। ସୋ ଆମେ ନେକ୍ସଟ ଯିବା, ଆପଣମାନଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖେଇବି। ମଲ୍ଲି ଏବଂ ଭାଇ, ଆଉ କ'ଣ କହିଲେ, ଗୋରି ଏବଂ ମଲ୍ଲି କୁମ୍ଭୀର ଅଛନ୍ତି, ଯେଉଁଟାକୁ ତା ପାଇଁ ସ୍ୱତନ୍ତ୍ର ଜାଗା ତିଆରି କରାହେଇଛି ଏବଂ ସେମାନେ ସେଇଠି ଅଛନ୍ତି। ସୋ ସେ ପଣ୍ଡକୁ ଆମେ ଯିବା, ଦେଖିବା, ଗୋରି ଏବଂ ମଲ୍ଲିକୁ ଦର୍ଶନ କରିବା। ତେବେ ଆସନ୍ତୁ। ମାନେ ଆପଣମାନେ ଭିଜୁଆଲ ଦେଖିପାରୁଥିବେ, ଗୋରି କୁମ୍ଭୀର ଶୋଇଛି ଏବଂ ତା ପାଇଁ ସ୍ୱତନ୍ତ୍ର ଗୋଟେ ପୋଖରୀ ତିଆରି ହେଇଛି, ସେ ସେଇଠି ଅଛି। ତ ଆମେ ମଲ୍ଲି ପାଖକୁ ଯିବା, ତା ପୂର୍ବରୁ ଦେଖିନିଅନ୍ତୁ ଗୋରିକୁ ଆଉ ଥରେ ଟିକେ ଭଲ କି ଜୁମ୍ କରି ଆପଣମାନଙ୍କୁ ଦେଖେଇ ଦେଉଛି। ଗୋରିକୁ କ'ଣ ପାଇଁ ଏଠି ରଖାଯାଇଛି, ଆମେ ସେ ବିଷୟରେ ପଚାରି ବୁଝିବା। ଏଠି ଜଣେ ଭାଇ ଅଛନ୍ତି, ତେବେ ବନ୍ୟ ବିଭାଗର ଜଣେ ଅଛନ୍ତି। ଭାଇ ଟିକେ ଭାଇ, ଗୋରିକୁ ଏଠି କାହିଁକି ରଖାଯାଇଛି ଟିକେ କହିପାରିବେ?
ଏଟା ସଫା କୁମ୍ଭୀରଟା ବୋଲି ଏଇଟା ରଖାଯାଏ ଏଟା ସେଟା।
ଇଏ ସମସ୍ତଙ୍କ ମଧ୍ୟରେ କାହିଁ ନାହିଁ, ଏଠି କାହିଁ ଅଲଗା ଇଏ ଅଛି?
ନା, ଅଲଗା ମାନେ ଏଇଟା ଦେଖିବା ପାଇଁ ଗୋଟେ ଅଲଗା ଜାତ, ସେଟା ଗୋଟେ ଅଲଗା ଜାତ, ସେଇଥିପାଇଁ ଆକୁ ତାଙ୍କୁ ରଖାଯାଏ ଅଲଗା।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ଭିଜୁଆଲରେ ଦେଖିପାରୁଥିବେ, ବୋଟ୍ଟିକୁ କେତେ ସୁନ୍ଦର ଭାବରେ ଡେକୋରେଟ୍ କରାଯାଇଛି। ଏହା ହେଉଛି ଭିତରକନିକାର ଲାଇବ୍ରେରୀ। ସୋ ଏବେ ଲଞ୍ଚ ଆୱାର ହେଇଗଲାଣି, ସେଥିପାଇଁ ବନ୍ଦ ଅଛି ପ୍ରାୟ। ବହୁତ ସୁନ୍ଦର ଭାବରେ ଡେକୋରେଟ୍ ହେଇଛି। ତେବେ ନେକ୍ସଟ ଆମେ ଆସି ପହଞ୍ଚି ଯାଇଛନ୍ତି କ୍ରୋକୋଡାଇଲ୍ ହ୍ୟାଚିଂ ସେଣ୍ଟର, ଯେଉଁଠାରେ ଅଣ୍ଡାଠାରୁ ଆରମ୍ଭ କରି ଭିନ୍ନ ଭିନ୍ନ ଏଜ୍ର କୁମ୍ଭୀରମାନଙ୍କୁ ରଖାଯାଇଛି। ଆପଣମାନେ ଭିଜୁଆଲରେ ଦେଖିପାରୁଥିବେ, ବର୍ଷେ ଠାରୁ ଆରମ୍ଭ କରି 10 ବର୍ଷ ପର୍ଯ୍ୟନ୍ତ କୁମ୍ଭୀରମାନଙ୍କୁ ଏଠାରେ ରଖାଯାଇଛି। ଏମାନେ ବଡ଼ ହେଲା ପରେ ଏମାନଙ୍କୁ ଭିତରକନିକା ଉଦ୍ୟାନ ଭିତରେ ଛଡ଼ାଯିବ। ଆପଣମାନେ ଯେବେ ଭିତରକନିକା ବୁଲିବାକୁ ଆସୁଛନ୍ତି, ଆପଣମାନଙ୍କ ରହିବା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଲଜ୍ର ବ୍ୟବସ୍ଥା ରହିଛି। ଆପଣମାନେ ଚାହିଁଲେ ଲଜ୍ ବୁକିଂ କରିକି ରହିପାରିବେ। ଆଉ ଯଦି ଆପଣମାନେ ବାହାରେ ରହିବାକୁ ଚାହୁଁଥାନ୍ତି, ତେବେ ବାହାରେ ବି ଲଜ୍ର ବ୍ୟବସ୍ଥା ଅଛି, ଆପଣମାନେ ଚାହିଁଲେ ରହିପାରିବେ। ତେବେ ଆମେ ଆସି ପହଞ୍ଚି ଯାଇଛୁ ଭିତରକନିକା ମେନ୍ ଗେଟ୍ ଫ୍ରଣ୍ଟରେ।
ଭୋକ ତ ବହୁତ ଅଧିକ ଥିଲା, ସେଥିପାଇଁ ଆମେ ହୋଟେଲ ରେଡ୍ କ୍ରାବ୍ରେ ଲଞ୍ଚ କରିଥିଲୁ। ଖାଦ୍ୟ ବହୁତ ଭଲ ଥିଲା ଆଉ ରେଟ୍ ବି ଠିକ୍ଠାକ୍ ଥିଲା। ହୋଟେଲ ରେଡ୍ କ୍ରାବ୍କୁ ଛାଡ଼ିଲେ ଆହୁରି ଅନେକ ହୋଟେଲ ଅଛି, ଆପଣମାନେ ସେଠି ବି ଚାହିଁଲେ ଲଞ୍ଚ କରିପାରିବେ। ସାଙ୍ଗମାନେ, ଭୋକ ବହୁତ ଅଧିକ ଥିଲା, ତ ଆମେ ଖାଇସାରିଛୁ। ତ ଆପଣମାନଙ୍କୁ ହୋଟେଲର ବାହାର ଆପଣମାନଙ୍କୁ ଦେଖେଇଲି, ଇଣ୍ଟେରିୟର ଦେଖେଇ ପାରିଲି ନାହିଁ, କାହିଁକିନା ଫୋନ୍ରେ ଚାର୍ଜ ସରିଯାଇଥିଲା। ସୋ ମୁଁ ସେ ଭାଇଙ୍କ ହୋଟେଲରେ ଚାର୍ଜ ବସେଇଲି। ଆମେମାନେ ଏବେ ପୁଣି ଆଉ ଥରେ 1.5 କିଲୋମିଟର ପାଖାପାଖି ଚାଲିକି ଯିବୁ। ତ ଚାଲିବାକୁ ଆଉ ବଳ ବି ନାହିଁ, ସେଥିପାଇଁ ଆମେ ଅଟୋ ଡାକିଛୁ। ଚାର୍ଜିଂ ଅଟୋରେ ଆମେ ଏଠୁ ଯିବୁ। ସୋ ସେଇଠୁ ୱେଟ୍ କରିଛୁ ଆମେ। ଆମେ ସମସ୍ତେ ଏଇନା ବ୍ୟାକ୍ କରିବୁ।
ବ୍ୟାଟେରୀ।
ମାନେ ବ୍ୟାଟେରୀ ଗାଡ଼ିରେ ବସି ସାରିଛୁ। ଆମକୁ ଚାଲିବାକୁ ପଡ଼ିବନି ଆଉ କଷ୍ଟ କରିବାକୁ ବି ପଡ଼ିବନି। ଆମେ ଯାଇକି ଏବେ ବୋଟ୍ରେ ପୁଣି ବସିବୁ ଏବଂ ପଳେଇବୁ ଖୋଳା ବିଚ୍ ପାଖକୁ। ସୋ ଦେଖିପାରୁଥିବେ ଆପଣମାନେ ଭିଜୁଆଲ୍। ବାଏ ବାଏ ଭିତରକନିକା ଅଭୟାରଣ୍ୟ। ଭାଇଙ୍କ ପାଖରୁ, ଭାଇ, କ'ଣ କୁହ ଟିକେ, କେତେ ଏନ୍ଜୟ କଲ ଆଉ କ'ଣ ଖାଇଲ ଆଜି କହିଲ ଭାଇ?
ଚିଙ୍ଗୁଡ଼ି ସହିତ ମାଛ ବି ହେଇଥିଲା ଆଉ ମିଲ୍ ରେଟ୍ ବି ସେମିତି ଭଲ ଅଛି, ସବୁ ଠିକ୍ଠାକ୍ ଅଛି। ଏନ୍ଜୟ ବି ବହୁତ ମସ୍ତି ହେଲା।
ସାଙ୍ଗମାନେ, ଆମେମାନେ ଆସି ପହଞ୍ଚି ଯାଇଛୁ ବୋଟ୍ ନିକଟରେ। ପୁଣି ଆଉ ଥରେ ଆମେ ଏଠୁ ବାହାରିବୁ ଖୋଳା ବ୍ରିଜ୍ ପାଖକୁ, ଯେଉଁଠୁ ଆମେ ଆସିଥିଲୁ ସେଇଠିକୁ ରିଟର୍ନ କରିଯିବୁ। ସୋ ଆପଣ ଦେଖିପାରୁଥିବେ, ଆମେ ବିଦାୟ ନେଇସାରିଛୁ ଭିତରକନିକା ଅଭୟାରଣ୍ୟ ଭିତରୁ। 4ରୁ 5 ଘଣ୍ଟା କେମିତି କଟିଗଲା ଆମେ କିଛି ବି ଜାଣିପାରିଲୁନି। ଆପଣମାନେ ଭିଜୁଆଲରେ ଦେଖିପାରିଥିବେ ଆମେ କେତେ ଏନ୍ଜୟ କଲୁ ଆଉ ମସ୍ତି ବି କଲୁ। ସୋ ଆପଣମାନେ ଥରେ କେବେ ବୁଲିବାକୁ ଆସନ୍ତୁ, ଆପଣମାନେ ନିଶ୍ଚୟ ଏନ୍ଜୟ କରିପାରିବେ। ଆମେମାନେ ଯେଉଁ ଖୋଳା ବ୍ରିଜ୍ ପାଖରୁ ଯାଇଥିଲୁ ଭିତରକନିକା ଅଭିମୁଖେ, ଆମେ ସେଇଠିକି ପୁଣି ରିଟର୍ନ କରି ଆସିଛୁ। ଆମ ବୋଟ୍ ଆଉ କିଛି ସମୟ ମଧ୍ୟରେ ଲାଗିବ। ମୁଁ ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ସବୁ ଜିନିଷ ଦେଖେଇ ପାରିଛି। ସୋ ଆପଣମାନେ ନିଶ୍ଚୟ ଥରେ ବୁଲିବାକୁ ଆସନ୍ତୁ, ଡେଫିନେଟଲି ଆପଣ ଏନ୍ଜୟ କରିପାରିବେ। ସାଙ୍ଗମାନେ, ଆମେ ଦିନସାରା ବୁଲାବୁଲି କଲେ, ଭିତରକନିକା ବୁଲିକି ଦେଖିଲେ, କିନ୍ତୁ କ'ଣ ପାଇଁ କେଜାଣେ ମୁଁ ଟାଣି ଆସିଲି ପ୍ରଭୁ ଜଗନ୍ନାଥଙ୍କ ପାଖକୁ, ରାଜନଗର ଥିବା କେରେଡ଼ାଗଡ଼ ମନ୍ଦିରକୁ। ତ ତେବେ ଏଇଠି ଆଜି ଶେଷ କରିବା ଆମ ବ୍ଲଗ୍। କିନ୍ତୁ କ'ଣ ପାଇଁ ଏଇଠି ଶେଷ ହେଲା ତାହା ମୁଁ ଜାଣିନି। କିନ୍ତୁ ଯେହେତୁ ମୁଁ ଭଗବାନଙ୍କ ପାଖକୁ ଟାଣି ହେଇକି ଆସିଛି ଏବଂ ଭଗବାନ ମୋତେ ଡାକି ଆଣିଛନ୍ତି, ଭଗବାନଙ୍କ ପାଖରେ ବ୍ଲଗ୍ ଶେଷ ହେଉଛି। ବୋଧହୁଏ ନେକ୍ସଟ ବ୍ଲଗ୍ ଭଗବାନଙ୍କ ଠାରୁ ଆରମ୍ଭ ହେବ। ତ ଆମେ କେରେଡ଼ାଗଡ଼ ମନ୍ଦିର ବିଷୟରେ, ଜଗନ୍ନାଥ ମନ୍ଦିର ବିଷୟରେ ଜାଣିବା ଏବଂ ତା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ପାଇବା। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ବଜାଇ ଦେବେ, ତାକି ଆଗକୁ ଆସୁଥିବା ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିପାରିବେ। ସୋ ଏଇଠି ଶେଷ କରୁଛି ମୋର ଆଜିର ବ୍ଲଗ୍। ତେବେ ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବ ଆପଣମାନଙ୍କ ସହିତ। ତା ପୂର୍ବରୁ ବିଦାୟ ନେଉଛି। ଜୟ ଜଗନ୍ନାଥ।